ନମସ୍କାର। କଟକ ଲାଇଭ୍ର ଆଉ ଏକ ନୂତନ ନିଆରା ଭଲ କାମକୁ ସ୍ୱାଗତ କରୁଛି ମୁଁ କଟକ ଲାଇଭ୍। ଆମ କଟକର ଲୋକମାନେ ବହୁ ସହଯୋଗୀ, ସବୁ କ୍ଷେତ୍ରରେ ସହଯୋଗର ହାତ ବଢ଼ାନ୍ତି ସମସ୍ତଙ୍କୁ। ବାଦ ଭେଦ ବିଚାର କିଛି ବି କରନ୍ତି ନାହିଁ। ଖାସ୍ ସେଇଥିପାଇଁ ତ କଟକ ସଦର ଅଞ୍ଚଳରେ ଗଢ଼ି ଉଠିଛି ଏମିତି ଏକ ନିଆରା କ୍ଲବ, ଯାହାର ନାଁ ହେଉଛି ହେଲ୍ପିଂ ହ୍ୟାଣ୍ଡ। ସେଇ ହେଲ୍ପିଂ ହ୍ୟାଣ୍ଡ କ୍ଲବର ପକ୍ଷରୁ ଫୁଲନଖରା ନିଆଳି ରାସ୍ତାର ଜଗନ୍ନାଥପୁର ସ୍ଥିତ ଓମ୍ଫେଡ୍ ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦୀୟମାନ 100 ଜଣ ବଛା ବଛା ଯୁବଙ୍କୁ ନେଇ କଟକ ସଦର ଅଞ୍ଚଳରେ ଗଢ଼ି ଉଠିଥିବା ହେଲ୍ପିଂ ହ୍ୟାଣ୍ଡ କ୍ଲବ ବିଶେଷ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଉପରେ ବହୁ ଗୁରୁତ୍ୱ ଦେଇଥାନ୍ତି। 3 ବର୍ଷ ହେଲା ଅଞ୍ଚଳର ବିଭିନ୍ନ ଜାଗାମାନଙ୍କରେ ବୃକ୍ଷରୋପଣ କରି ତାର ଯତ୍ନ ନେଇ ରକ୍ଷଣାବେକ୍ଷଣ କରିଥାନ୍ତି ଏହି ହେଲ୍ପିଂ ହ୍ୟାଣ୍ଡସର ଯୁବକମାନେ। ଏପରିକି ଗଛକୁ ନିଜର ଜନ୍ମିତ ପୁଅ ଝିଅ ଭଳି ଲାଳନ ପାଳନ କରି ବୃକ୍ଷର ଜନ୍ମ ତାରିଖ ସହିତ ତାର ନାମକରଣ ମଧ୍ୟ କରିଥାନ୍ତି। ରବିବାର ଦିନ ଓମ୍ଫେଡ୍ ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ର ପରିସରରେ ବିଭିନ୍ନ ପ୍ରକାରର 228 ଗୋଟି ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ କ୍ଷୀରୋଦ ଚନ୍ଦ୍ର ପାତ୍ର, ଶ୍ରୀ ଲକ୍ଷେଶ୍ୱର ସାଂସ୍କୃତିକ ପରିଷଦ ସଭାପତି କାନନ ବିହାରୀ ନାୟକ, ଓଏମ୍ଟିଡିସି ପ୍ରବନ୍ଧକ ମନ୍ନତ କୁମାର ସାହୁ, ପ୍ରଶିକ୍ଷଣ ସଂଯୋଜକ ହରପ୍ରିୟା ଦାସ, ବରିଷ୍ଠ ସାମ୍ବାଦିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କ୍ଲବର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ସଦର ହେଲ୍ପିଂ ହ୍ୟାଣ୍ଡସର ସଭାପତି ବାସୁଦେବ ପାତ୍ର, ସମ୍ପାଦକ ମାନସ ରଞ୍ଜନ ନାୟକ, କୋଷାଧ୍ୟକ୍ଷ ଦିଲୀପ କୁମାର ସ୍ୱାଇଁ, ପ୍ରଭାସ ମଙ୍ଗରାଜ, ସୁନୀଲ କୁମାର ସ୍ୱାଇଁ, ଦେବୀ ପ୍ରସାଦ ଜେନା, ଭାରତ ଭୂଷଣ ବେହେରା, ରଶ୍ମି ରଞ୍ଜନ ନାୟକ, ଜ୍ୟୋତି ପ୍ରସନ୍ନ ହାତୀ, ବିନୟ ମୁଳିଆ, ବେଣୁଧର ଦାସ, ଅତୁଲ୍ୟ କୁମାର ସାମଲ, ମଗେଶ ସାହୁ, ଆଦିତ୍ୟ ସାହୁ, ହେମନ୍ତ ବେହେରା, ଦିଲୀପ ଶତପଥୀ, ବିଶ୍ୱଜିତ ଦାସ, ତରୁଣକାନ୍ତି ସୁତାର, ରଶ୍ମି ରଞ୍ଜନ ଦାସ, ସୁମନ ଶେଖର ସାହୁ, ବିବେକାନନ୍ଦ ସାହୁ, ସୁନୀଲ କୁମାର ସ୍ୱାଇଁ ଓ କୃଷ୍ଣ ପ୍ରସାଦ ସାହୁ ଆଦି ଯୋଗଦେଇ ବୃକ୍ଷରୋପଣ କରିଥିଲେ ଏବଂ ଯେମିତିକି ଓଡ଼ିଶାବାସୀଙ୍କୁ, ସାରା କଟକବାସୀଙ୍କୁ ଦର୍ଶାଇ ଦେଇଥିଲେ ଯେ ବୃକ୍ଷକୁ ନିଜର ପିଲାଟିଏ ପରି ପାଳି ଶିଖ, ଆମର ଯେତେ ସବୁ ଅସୁବିଧା ସୃଷ୍ଟି ହେଉଛି ତାହା ଦୂର ହୋଇଯିବ। କାରଣ ଅମ୍ଳଜାନ ହିଁ ହେଉଛି ଜୀବନ, ଆଉ ଏଇ ଅମ୍ଳଜାନ ଏଇ ଗଛ ହିଁ ଦେଇଥାଏ। ଦର୍ଶକ ବନ୍ଧୁ, ଯଦି କଟକ ଲାଇଭ୍ର ଏଇ କଥା ଆପଣଙ୍କୁ ଭଲ ଲାଗିଛି, ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଛି, ଏହାକୁ ଅତି ମାତ୍ରାରେ ସେୟାର କରନ୍ତୁ। ଆଉ ଗୋଟିଏ କଥା ନିଶ୍ଚିତ କରିବେ, ଆପଣଙ୍କର ଅତି ପ୍ରିୟ କଟକ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି କଟକ, ପ୍ରଣାମ।